ବିକିଦେଲେ କୋଭିଡ ଟୀକା। ସରକାର କୋଭିଡ ଟୀକାକରଣ କାର୍ଯ୍ୟ ଗୁରୁତ୍ୱର ସହ ନେଇଥିବା ବେଳେ କିଛି ଅସାଧୁ କର୍ମଚାରୀଙ୍କ ପାଇଁ ଏହା ଏବେ ସୁବର୍ଣ୍ଣ ସୁଯୋଗ ପାଲଟିଛି। କିଛି କର୍ମଚାରୀ ଟୀକା ଦେବାକୁ ଟୀକାକରଣ କେନ୍ଦ୍ରକୁ ଯାଉଥିବା ସମୟରେ ବାଟରୁ କିଛି ଟୀକାକୁ ବିକି ଦେଇଥିବା ଅଭିଯୋଗ ହୋଇଛି। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଶାଳନିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଗତକାଲି ଶାଳନିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ଡଅଁର ପଞ୍ଚାୟତ ସାରଳା ପ୍ରାଥମିକ ବିଦ୍ୟାଳୟ ପରିସରରେ ଏକ ଟୀକାକରଣ କେନ୍ଦ୍ର ହୋଇଥିଲା। ଏଥିରେ 120 ଜଣଙ୍କୁ ଟୀକା ଦେବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଫଳରେ ଲୋକମାନେ ସକାଳଠାରୁ ଏଠାରେ ଭିଡ଼ ଜମାଇଥିଲେ। କିନ୍ତୁ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ବହୁ ବିଳମ୍ବରେ ପହଞ୍ଚିଥିଲେ। ଏପରିକି ବାଟରୁ ସେମାନେ କିଛି ଟୀକା ବିକ୍ରି କରିଦେଇଥିବା ପ୍ରଚାର ହୋଇଥିଲା। ଏହା ଶୁଣିବା ପରେ ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା।
ଗତକାଲି 26/6/2021 ତାରିଖରେ ସରଳା ଗ୍ରାମରେ ଟୀକା ଦେବାର କାର୍ଯ୍ୟକ୍ରମ ଥିଲା। ଆମେ ଜାଣିବାକୁ ପାଇଲୁ ଯେ ଆମ ଗ୍ରାମରେ 120 ଡୋଜ୍ ଟୀକା ଦିଆଯିବ। ତେଣୁ ଗାଁର ପାଖାପାଖି 200ରୁ 250 ଲୋକ ଟୀକା ନେବା ପାଇଁ ଅପେକ୍ଷା କରିଥିଲେ। 9ଟା ବାଜିବାରୁ କୌଣସି ଟୀକାର ଦେବାର କାର୍ଯ୍ୟକ୍ରମ ଯେଉଁ ଥିଲା, ତାଙ୍କ ଷ୍ଟାଫ୍ମାନେ ଆସିକି ପହଞ୍ଚି ପାରିନଥିଲେ। 9:30 ବେଳେ ଆସିକି ଷ୍ଟାଫ୍ମାନେ ପହଞ୍ଚିଲେ। ତାପରେ ଭ୍ୟାକ୍ସିନ୍ ଆସିକି ପହଞ୍ଚିଲା। ଭ୍ୟାକ୍ସିନ୍ ପହଞ୍ଚିବା ପୂର୍ବରୁ ଗୋଟେ ଭାଇରାଲ୍ ଆମେ ଜାଣିବାକୁ ପାଇଲୁ ଯେ ବାଟରେ ଟୀକା ଖୋଲିକି ବିକ୍ରି କରାଯାଇଛି ଏବଂ କିଛି ଟୀକାରେ ପାଣି ଭର୍ତ୍ତି କରାଯାଇଛି। ଏହା ଜାଣିଲା ପରେ ସରଳା ଗ୍ରାମରେ ଯେତେ ସବୁ ଦେଇଥିଲେ ଆଧାର କାର୍ଡ଼, ହୋ ହଲ୍ଲା ହେଇକି ଏଠି ସବୁ ଉତ୍ତେଜନା କଲେ। ତାର କିଛି ସମୟ ପରେ ଯେଉଁ ବ୍ୟକ୍ତି ଟୀକା ଧରିକି ଆସିଲେ, ସେଠି ଆସିକି ଚେକ୍ କଲାବେଳକୁ ଗୋଟେ ଭାୱେଲ୍ ଖୋଲା ଅଛି, ଆଉ 11ଟା ରହିଛି, ଫୁଲ୍ ରହିଛି। ତେଣୁ ଏଠି ହୋ ହଲ୍ଲା ଭିତରେ କିଣି ସେ ଡୋଜ୍କୁ ଆମେ ଲେଖା କଲୁ। ଯେଉଁମାନେ ଅଫିସରମାନେ ଆସିଥିଲେ, ସେ ଟୀକାଟା ଅଲଗା ରହିଲା, ଆଉ ଯେଉଁ 11ଟା ଭାୱେଲ୍ ଥିଲା ଲୋକମାନଙ୍କୁ ଦିଆଗଲା। ଲୋକମାନେ, ଆମ ଗାଁର ଲୋକ ପାଖାପାଖି 40ରୁ 45 ଜଣ ନେଲା ପରେ ହୋ ହଲ୍ଲା ଭିତରେ କିଣି ଦିନ 1:30 ବେଳେ କାର୍ଯ୍ୟକ୍ରମ ବନ୍ଦ କରାଗଲା। ଆଉ 45ରୁ ଏବଭ ଲୋକ ଏଠି ବାହାରିଲେ ନାହିଁ। ତେଣୁ ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ ଯେ 18ରୁ 44 ବର୍ଷ ପିଲା ଯେଉଁ ଅଛନ୍ତି, ସେମାନଙ୍କୁ ଏହି ଟୀକା ଦିଆଯାଉ। ସେମାନେ କହିଲେ ଆମର ପ୍ରୋଭିଜନ୍ ନାହିଁ, ଆମେ ଟୀକା ନେଇକି ମେଡ଼ିକାଲରେ ଡିପୋଜିଟ୍ କରିବୁ। ଆମେ ଗାଁକୁ ପଳେଇଗଲୁ। କିଛି ସମୟ ପରେ ଖବର ପାଇଲୁ, ସେମାନେ ଯାଇକି ରେବ ନଦୀ ପାଖରେ କିଣି ତାଙ୍କର ରିଲେଟିଭ୍ ଲୋକମାନଙ୍କୁ ଫୋନ୍ କରିକି ଡକେଇକି ସେଠି ପାଖାପାଖି 30ଟା ଟୀକା 18ରୁ 44 ବର୍ଷ ପର୍ଯ୍ୟନ୍ତ ଦିଆଯାଇଛି। ତେଣୁ ଆମ ଗାଁରେ କ'ଣ 18ରୁ 44 ବର୍ଷ ପର୍ଯ୍ୟନ୍ତ ପିଲା କୌଣସି ଟୀକା ପାଇନାହାନ୍ତି। ତେଣୁ ଆମର ପ୍ରଥମ ଡିମାଣ୍ଡ ହେଉଛି, ଆସନ୍ତାକାଲି ଆମର ପାଖାପାଖି 300 18ରୁ 44 ବର୍ଷର ଲୋକ ଅଛନ୍ତି, ସେମାନଙ୍କୁ ଆସନ୍ତାକାଲି ଟୀକା କାର୍ଯ୍ୟକ୍ରମ କରାଯାଉ, ଦିଆଯାଉ ସେମାନଙ୍କୁ ଟୀକା। ଆଉ ଏଇ ଯେଉଁ ଭୁଲ କାମ ଯେଉଁମାନେ କରିଛନ୍ତି, ଯେଉଁ ବ୍ୟକ୍ତିବିଶେଷ, ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ କରାଯାଉ ଏବଂ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ
ଏଠି ଆସି ଯେଉଁମାନେ ଟୀକା ଦେବା କଥା, ସେଠି ଆସି ପହଞ୍ଚିଲା ପରେ ତାଙ୍କ ଯେତିକି ଟୀକା ଆଣିବା କଥା, ଗୋଟିଏ ସର୍ଟ ଥିଲା, ସେଇ ଟୀକାଟିକୁ ସେମାନେ ବାହାରେ ବିକିଛନ୍ତି। ଆମେ ଦେଖିଲୁ ଯେ ତାଙ୍କୁ ଏ ଅଧିକାରଟି କିଏ ଦେଲା ଯେ ବାହାରେ ଟୀକା ବିକିବ? ଏଇ ସମୟରେ ଯେଉଁମାନେ ଲୋକ ଖୋଜି ଖୋଜି ଟୀକା ପାଉନାହାନ୍ତି, ଠିକ୍ ସେ ଟୀକାଟେ ନେବା ପାଇଁ କେତେ ଆଡ଼େ ଅନଲାଇନ୍ ସିଡ୍ୟୁଲ୍ ଫିଡ୍ୟୁଲ୍ କରୁଛନ୍ତି, କିନ୍ତୁ ଏମାନେ ବାହାରେ ତାଙ୍କୁ ଟୀକା ବିକିବାର ପରମିସନ୍ କିଏ ଦେଲା? ଆଉ ଏଠି ଆମର ସରଳା ଗାଁରେ ଯେଉଁ ପଡ଼ିଥିଲା କ୍ୟାମ୍ପ ପଡ଼ିଥିଲା ଉପରା ବିଦ୍ୟାଳୟରେ, ସେମାନେ ଯାଇ ପୁଣି କେମିତି ଦେଲେ? ଆମ ମୁଣ୍ଡା ସାହି ଯେଉଁ ନଈ ପାଖ ଯାଇ ସେଠି ଟୀକା ବିକିବାର ଆମେ ଖବର ପାଉଛୁ, ଆଉ ଏଠି ଆମକୁ ମନା କରିଦେଇକି ସେଠି ତାଙ୍କୁ ବିକିବାର ପରମିସନ୍ କିଏ ଦେଲା?
ସମସ୍ତଙ୍କ ଉପସ୍ଥିତିରେ ଟୀକା ବୋତଲଗୁଡ଼ିକୁ ଖୋଲାଯିବା ପରେ ସେଠାକୁ ଯାଇଥିବା 12 ଭଏଲ ଟୀକାରୁ ଗୋଟିଏ ଭଏଲ ଟୀକାର ସିଲ୍ ଖୋଲା ଥିବା ବେଳେ ତା ଭିତରୁ ବହୁ ଭ୍ୟାକ୍ସିନ୍ ନଥିବା ଦେଖିବାକୁ ମିଳିଥିଲା। ଏନେଇ ଲୋକମାନେ ପ୍ରତିବାଦ କରି ଟୀକା କେନ୍ଦ୍ରରେ ପାଟିତୁଣ୍ଡ କରିବା ପରେ ଯାଇଥିବା କର୍ମଚାରୀମାନେ ଟୀକାକୁ ସେମାନଙ୍କ କିଛି ସମ୍ପର୍କୀୟମାନଙ୍କୁ ଦେଇଦେଇଥିବା ସ୍ୱୀକାର କରି କ୍ଷମା ମାଗିବା ପରେ ଲୋକମାନେ ଟୀକା ନେଇଥିଲେ। କିନ୍ତୁ ଖୋଲା ଥିବା ଭ୍ୟାକ୍ସିନକୁ ପାଣି ମିଶିଥିବ କହି କେହି କେହି ନେବାକୁ ରାଜି ହୋଇନଥିଲେ। ଏ ସମ୍ପର୍କରେ ଗ୍ରାମବାସୀ ଶାଳନିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସାଧିକାରୀ ଜିଲ୍ଲାପାଳଙ୍କୁ ଅବଗତ କରାଇଛନ୍ତି। ଏ ସମ୍ପର୍କରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରଭାତ ନାୟକଙ୍କୁ ପଚାରିବାରେ ସେ କହିଛନ୍ତି ଯେ ବିକିବା ଅଭିଯୋଗ ବିଶ୍ୱାସ ହେଉନି, ତଥାପି ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍।